ଆଜି ଖାଇବାକୁ ମୋର ଲଞ୍ଚରେ ହେଉଛି ଦହିବରା ଆଳୁଦମ୍। ହେଇଗଲା ଆମର ଖାଇବା ରେଡ଼ି। ଆଜି ଲଞ୍ଚ ମୋର ଦହିବରା। ସେପଟେ ଜଲି ମାଉସୀ ଗୋଟେ କ'ଣ ଆଇଟମ୍ ବନେଇବା ପାଇଁ ପ୍ରିପେୟାର କରୁଛନ୍ତି ଆଜି। ମୁଁ କରିଛି ମାନେ ମାମା ପକେଇ ଦେଇକି ଯାଇଛି, ମୁଁ ତାକୁ ଖାଉଛି ଚକୁଳି ପିଠା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ଖାଇବାକୁ ମୋର ଲଞ୍ଚରେ ହେଉଛି ଦହିବରା ଆଳୁଦମ୍। ଆଉ ଆଜି ବହୁତ ଇଚ୍ଛା ହେଲା ଦହିବରା ଆଳୁଦମ୍ ଖାଇବାକୁ। ଭାତ ବଢ଼ା ହେଉଛି, ଆଉ କ'ଣ ହେଇଛି ଆଇଟମ୍ ଦେଖିବେ। ମାମା ହରିକା ଆମେ ସବୁ ଖାଇବୁ ଅବିକା। ମିଠି ଖାଇବୁ? ହେଇଗଲା ଆମର ଖାଇବା ରେଡ଼ି। ଆଜି ଲଞ୍ଚ ମୋର ଦହିବରା ଆଳୁଦମ୍, ଏଇଟା ଆଳୁ ଆଉ ବିନ୍ ଭଜା, ଭାତ, ଡାଲି। ଆମେ ସମସ୍ତେ ମିଶିକି ଖାଉଛୁ, ମାମା, ମୁଁ, ଜଲି ମାଉସୀ, ମିଠି ବି ଖାଉଛି ଆମ ସହିତ। କଟକ ଫେମସ୍ ଆମର ଦହିବରା ଆଳୁଦମ୍। ଆଜି ବହୁତ ଇଚ୍ଛା ହେଲା ଖାଇବା ପାଇଁ। ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ଯାଇଥିଲୁ ଟିକେ ଆଈ ଘରକୁ, ଟିକେ କାମ ଥିଲା। ତାପରେ ଟିକେ ଯାଇଥିଲୁ କେକ୍ ଜିନିଷ ଆଣିବା ପାଇଁ, ଅର୍ଡ଼ର ଅଛି। ତାପରେ ନେଇକି ଆସିକିନା ଘରେ ପହଞ୍ଚିଗଲୁ। ଘରେ ମାମା ଏବେ ବନଉଛି ଆମର ଚକୁଳି ପିଠା। ଚକୁଳି ପିଠା ଚାଲିଛି ବନେଇବା। ସେପଟେ ଜଲି ମାଉସୀ ଗୋଟେ କ'ଣ ଆଇଟମ୍ ବନେଇବା ପାଇଁ ପ୍ରିପେୟାର କରୁଛନ୍ତି ଆଜି।
ଚକୁଳି ପିଠା ଆଳୁଦମ।
ଚକୁଳି ପିଠା ଆଳୁଦମ୍, ସେଥିପାଇଁ ରସୁଣ ଛଡ଼ା ହେଉଛି ମାମା। ତାପରେ ଚାଟା ଆମର ତ ମ୍ୟାଣ୍ଡେଟୋରି, ଆଉ ଚାଟା ବାବାଙ୍କ ପାଇଁ। ଏଠି ଡାଲମା ଆମର ବି ରେଡ଼ି ହେଇକି ଥୁଆ ହେଇଛି।
ତାତିଥିବ।
ତାତିଛି, ଚାଲିଛି ଆଉ ଚକୁଳି ଚାଲିଛି, ଏପଟେ ଡାଲମା, ଏପଟେ ଆଳୁଦମ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆଜି ପୁରା ଖାଇବାରେ ଟିକେ ମଜା ଆସିଯିବ ଆଉ, ନା ଅଞ୍ଜଲି? ସାଧା ଦିନ ବି ଭଲ ଲାଗେ। ଗୋଟେ ଗୋଟେ ଆଇଟମ୍ ଅଛି ସାଧା ଦିନରେ ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ଆଉ ଚକୁଳି ପିଠା ସହିତ କେଉଁମାନଙ୍କୁ ଡାଲମା ଖାଇବାକୁ ଭଲ ଲାଗେ ଆଉ କେଉଁମାନଙ୍କୁ ଆଳୁଦମ ଖାଇବା ପସନ୍ଦ, ସେମାନେ ଟିକେ କହିବେ ଯେମିତି ହେଲେ ନା, କମେଣ୍ଟ କରିକିନା କହିବେ। ଆମ ଜଲି ମାଉସୀ କହିଲେ।
ଖାଇବାକୁ ଭଲ ଲାଗେ ଚିନି।
ଚିନି, ହଁ, ସେଇଟା ବି ଗୋଟେ ଭଲ ଲାଗେ। ଗୁଡ଼ ବି ଭଲ ଲାଗେ, କିନ୍ତୁ ପରଟା ସହିତ ଗୁଡ଼ଟା ବେଶୀ ଭଲ ଲାଗେ। ଆଉ ହଁ, ଲାଲି ଚା ଆଉ ପୁରୀ ସହିତ ଚା, ପୁରୀ ସହିତ ଚା।
ପରଟା ତ ଲାଲି ଚା। ଅଛି ନା।
ସବୁ ଆଇଟମ୍ ଅଛି। ଗୋଟେ ଗୋଟେ ଆଇଟମ୍ ଗୋଟେ ମାନେ ତା ସହିତ ସେଟା ଖାଇଲେ ଭଲ ଲାଗେ, ତା ସହିତ ସେଟା ଖାଇଲେ ଭଲ ଲାଗେ। ଆଉ ମତେ ପରଟା, ଚିନି ପରଟା କରିକି ଖାଇବାକୁ ବହୁତ ଭଲ ଲାଗେ। ହଁ, ଡାଲମା ସହିତ ଲୁଚି, ଲୁଚି ଟାଇପର।
ନାଇଁ, ଲୁଚି ସହିତ ଲୁଚି ଅଛି, ବଙ୍ଗାଳୀ ତରକାରୀ।
ବଙ୍ଗାଳ ତରକାରୀ। ଆଉ ସବୁଠୁ ଚକୁଳି ପିଠା ସହିତ ସବୁଠୁ ଫେମସ ଜିନିଷ ହଉଛି ବୁଟ ଆଳୁ ତରକାରୀ।
ହଁ, ସେଇଟା ସବୁଠୁ ବଢିଆ।
ନହେଲେ ମଟର ତରକାରୀ। ଏଇ ଦିଟା ହଉଛି ପୁରା A1 ଖାଇବା ଆମର। ପିଠା, ଚକୁଳି ପିଠା ଚାଲିଛି। ଦେଲୁ, ମୁଁ ନେଇଦେବି। ଚକୁଳି ପିଠାଟା ମୁଁ କରୁଛି। ମୁଁ କରିଛି ମାନେ ମାମା ପକେଇ ଦେଇକି ଯାଇଛି, ମୁଁ ତାକୁ ଖାଲି ଲେଉଟେଇବି।
କାଇଁ, ସେ ଭଲ କରେ। ସେ ସେମିତି ଇଏ କରିଦଉଛି, ଶୋ କରୁଛି, ନହେଲେ ସବୁ ଜିନିଷ ଭଲ କରେ।
ହଁ, ଏଠି ଲେଉଟେଇକିନା।
କଙ୍କଡ଼ା ତରକାରୀ ତ ବହୁତ ଫେମସ।
ହଁ, ମୁଁ ଟିକେ ନନଭେଜ ଆଇଟମ୍ ହେରିକା ବେଶୀ ଟିକେ ଭଲ କରେ।
କଙ୍କଡ଼ା ଦିଟା ଚାଙ୍ଗା କରେ।
ଚାଙ୍ଗା। ଜଲି ମାଉସୀ ଖାଇଛନ୍ତି ତ ସେଥିପାଇଁ କହୁଛନ୍ତି ଚାଙ୍ଗା। ଆପଣମାନେ ଖାଇନାହାନ୍ତି। ଆଉ ଯୋଉମାନେ ମୋର ଚିହ୍ନା ଖାଇଛନ୍ତି ସେମାନେ, ମାନେ ଯୋଉମାନେ ମୋ ଚିହ୍ନା ପରିଚୟ ଦେଖୁଛନ୍ତି, ଯୋଉମାନେ ଖାଇଥିବେ ମୋ ହାତ ରୋଷେଇ, ସେମାନେ ଟିକେ କମେଣ୍ଟରେ ଜଣେଇବେ, ବୁଝିପାରିଲ? ଆଉ ହେଇଗଲାଣି, କାଢିଦେବି ଏଇଟା।
ଚାଟା ଖାଇଲି ନା।
ଚାଲିଛି ଆମର ପ୍ରିପାରେସନ୍ ଆଳୁଦମ ପାଇଁ।
ସମସ୍ତେ କୋଉଦିନ ଗୋଟେ ଘରକୁ ଆସ।
ତୋ କଥାରେ ପଡିଗଲା ମୋ ଫୋନ।
ୟୁଟ୍ୟୁବର ଫ୍ୟାମିଲି ମେମ୍ବର୍ସ ମାନେ, ସେ କରିବ କଙ୍କଡ଼ା ଝୋଳ।
ଆପଣ ମାନେ ଖାଇକି ଯିବେ ନା? ମାମା, ମୁଁ କୁଆଡେ ନନଭେଜ ଭଲ କରେ? ହଁ, ଟେଷ୍ଟି। କୋଉଟା ବେଶୀ ଭଲ କରେ ନନଭେଜ ରେ? ଚିକେନ। ଜଲି ମାଉସୀ, ତୋର?
ଆଉ କଙ୍କଡ଼ା।
କଙ୍କଡ଼ା କଣ ଆଉ ଗୋଟେ?
ମଟନ କଙ୍କଡ଼ା। ଆଉ ଗୋଟେ ବି ବଢିଆ କରେ, କଣ ସେଟା, custard.
Custard, fruit custard. Fruit custard ମତେ ଟିକେ ଭଲ ଲାଗେ ସେଇଟା। ମାନେ ମୁଁ ଆକ୍ଚୁଆଲି କେକ୍, ଆପଣ ତ ଜାଣିଥିବେ, କେକ୍ କରେ। ମୁଁ ମୋତେ ଟିକେ ରୋଷେଇ କରିବା ପାଇଁ ଆକ୍ଚୁଆଲିରେ ବହୁତ ବହୁତ ଭଲ ଲାଗେ ମୋତେ।
ପନିର ବି ବଢିଆ କରିଥିଲା।
ମାନେ ରୋଷେଇ କରିବା ପାଇଁ ମାନେ ମୋତେ ବହୁତ ଭଲ ଲାଗେ। ମାନେ କେକ୍
ସେ ଯେମିତି ଖାଇବାକୁ ଭଲ ପାଏ, ସେମିତି ଖୁଆଇବାକୁ ବି ଭଲ ପାଏ। ସେ ଯୋଉ କାମଟା, ସେ ଯୋଉ ଜିନିଷଟା କରିବ, ସେ ଏକା ହିଁ କରିବ, କେହି ହାତ ମାରିବେନି।
ଠିକ କଥା କହିଛି।
ଭଲ ହିଁ କରିବ।
ଟିକେ ହାତ ମାରିଲେ ମୁଁ ଟିକେ ସେଟା ପାଗ ବିଗିଡ଼ିଯାଏ। ସେଥିପାଇଁ ମୁଁ କହିବି, ମୁଁ ଯୋଉ ଜିନିଷଟା କରୁଛି ସେତେବେଳେ ମୋତେ କେହି ହଇରାଣ କରିବନି, ମୁଁ ଗଲାବେଳେ କେହି ତା ଭିତରେ ବସିବନି, ମୁଁ କଲାବେଳେ କେହି କିଛି କହିବନି। ତ ମୁଁ
ଯାହାର କେକ୍ଟା ଏତେ ଫିନିସିଂ, ସେଇଠୁ ତ ଜାଣିପାରୁଥିବେ ଆଉ।
ନାଇଁ, ମତେ ସତ କଥା, ମତେ ବହୁତ ଭଲ ଲାଗେ। ମାନେ ମୁଁ ଯୋଉଟା କରୁଛି ସେଟା ସବୁବେଳେ ଚାହେଁ ମୁଁ କମ୍ପ୍ଲିଟ୍ ଭାବରେ କରିବି, ମାନେ ଭଲ ଭାବରେ କରିବି ବୋଲି। ସେଥିପାଇଁ ମୁଁ, ଆପଣମାନେ ବି ଜାଣିଥିବେ, ଆପଣ ଯୋଉ କାମଟା କରୁଥିବେ ନା, ନିଜେ ଯୋଉ ଜିନିଷଟା କରୁଥିବେ, ମାନେ ନିଜେ ହିଁ ସବୁ କିଛି ପ୍ରୋସେସ୍ କରିବା ପାଇଁ ବହୁତ ଭଲ ଲାଗେ ନିଜକୁ। ତ ମୁଁ ବି ସେଇ ଟାଇପ୍ର। ତ ମୋତେ ବି ମୁଁ ନିଜ ମାନେ ମୁଁ ଗୋଟେ ଆଇଟମ୍ ବନଉଛି, ମାନେ ମୁଁ ସେ ଆଇଟମ୍ର ସବୁ କିଛି, ତାର ମସଲାଠୁ, ତାର ମାନେ ଲୁଣଠୁ, ତାର ସବୁ କିଛି ପକାପକି, ତା କ୍ୱାଣ୍ଟିଟି, ଭାଗ ମାପ ମୁଁ ନିଜେ।
ଭାଗ ମାପ ବଢିଆ। ମୋର ହେଲେ ବେଳେ ବେଳେ ଲୁଣ କମିଯାଏ କି ବଢିଯାଏ, ତାର ଠିକ ଥାଏ।
ଆମ ମାମା ହାତରେ ସବୁ ଖାଉଛି ଚକୁଳି ପିଠା, କ୍ଷୀରି, ଡାଲମା। ମାମା ଖାଇସାରିଲା ପରେ ଆମେ ଖାଇବୁ ନା ମାମା? ବାବା ଖାଇସାରିଲେଣି, ମାମା ଖାଉଛି। ମିଠି ବସଛୁ, ମିଠୁଲି ଛିଡ଼ା ହେଇଗଲା। ବାବା ବାବା। ହାଇ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।